ପୁଟିନ ୟୁକ୍ରେନ୍ ଉପରେ ଏୟାର ଷ୍ଟ୍ରାଇକ୍ କରି ନିଆଁ ସହିତ ଖେଳୁଛନ୍ତି। ରୁଷ ରାଷ୍ଟ୍ରପତିଙ୍କୁ ଏଭଳି ଟାର୍ଗେଟ କରିଛନ୍ତି ଆମେରିକା ପ୍ରତିପକ୍ଷ ଡୋନାଲ୍ଡ ଟ୍ରମ୍ପ। 3 ଦିନ ତଳେ ୟୁକ୍ରେନ୍ ଉପରେ 300ରୁ ଅଧିକ ଡ୍ରୋନ୍ ଓ 70 ମିସାଇଲ୍ ଆକ୍ରମଣ ପରେ ପୁଟିନଙ୍କୁ ନେଇ ଏଭଳି କହିଛନ୍ତି ଟ୍ରମ୍ପ। ରୁଷ ଯୁଦ୍ଧବିରତି ପାଇଁ ସହମତ ନ ହେଲେ ପ୍ରତିବନ୍ଧକ ଶୁଳ୍କ ଲଗାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ମୁଁ ନଥିଲେ ରୁଷ ପାଇଁ ବହୁତ ଖରାପ ହୋଇସାରିଥାନ୍ତା। ଏପରିକି ନିଜକୁ ଖରାପ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଏଭଳି ବିବୃତ୍ତି ରୁଷ ଆମେରିକା ମଧ୍ୟରେ ଥିବା ତିକ୍ତତାକୁ ଆହୁରି ବଢ଼ାଇବାର ଆଶଙ୍କା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ପ୍ରଫେସର ବସା, ଟ୍ରମ୍ପଙ୍କର ଏଭଳି ବିବୃତ୍ତି ପରେ ଏହାକୁ ନେଇ ଏକ ପ୍ରକାର ଚର୍ଚ୍ଚା ଓ ଆଲୋଚନା ଜୋର ଧରିଛି। ଏହା ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର 2.0 ଯେତେବେଳେ ଆରମ୍ଭ ହୁଏ ଆମେରିକାରେ, ତା ପରଠାରୁ ଆମେ ଦେଖିଛୁ ସାରା ବିଶ୍ୱର ବିଭିନ୍ନ ଦେଶ ଚର୍ଚ୍ଚା ଆସିଯାଏ ଏଇପରି ବିଭିନ୍ନ ବୟାନ ନେଇକି। ଯେମିତିକି ଆପଣ ରେସିପ୍ରୋକାଲ ଟାରିଫ କଥା କୁହନ୍ତୁ, ଯେମିତି ଟ୍ରେଡ ୱାର କଥା କୁହନ୍ତୁ, ଯେମିତିକି ଭିସା ପଲିସି କଥା କୁହନ୍ତୁ, ପ୍ରବାସୀ ଭାରତୀୟ କୁହନ୍ତୁ, ଅପରେସନ ସିନ୍ଦୁର, ଭାରତ ବାବଦରେ ବିଭିନ୍ନ ବିରୋଧ ବୟାନ, ଏପରି ଅନେକ କଥାରେ ଆମେ ଦେଖିଛୁ ଟ୍ରମ୍ପଙ୍କର ବୟାନ ପରେ। ତେଣୁ ବର୍ତ୍ତମାନ ଯୋଉ କଥା ସେ କହୁଛନ୍ତି ଯେ ମୁଁ ଯୁଦ୍ଧ ଆମର ନିର୍ବାଚନ ପୂର୍ବରୁ ଯୁଦ୍ଧକୁ ବନ୍ଦ କରିବା ପାଇଁ ଯୋଉ ପ୍ରକାର ସେ ଭୋଟର୍ସ ମାନଙ୍କୁ କହିଥିଲେ ବା ଆମେରିକାନ ମାନଙ୍କୁ କହିଥିଲେ ଯେ ବିଶ୍ୱରେ ଶାନ୍ତି ନେଇ ଆସିବି ବା ଜିତିଗଲେ 24 ଘଣ୍ଟା ଭିତରେ ରଷିଆ ଉପରେ ଯୁଦ୍ଧକୁ ବନ୍ଦ କରିବି, କିନ୍ତୁ ଦେଖାଗଲା ତାପରେ 100 ଦିନର ସେ କଥା ମଧ୍ୟ ଟାର୍ଗେଟ ନେଇଥିଲେ, 100 ଦିନ ଭିତରେ ଶାନ୍ତି ବାର୍ତ୍ତା ସ୍ଥାପନ କରିବି, କିନ୍ତୁ ତା ବି ଫେଲ ହେଇଥିଲା ଯେତେବେଳେ ଆମେ ଦେଖିଥିଲୁ ଇସ୍ତାନବୁଲରେ। ଏବଂ ବର୍ତ୍ତମାନ ଯେତେବେଳେ ରଷିଆ ଭୟଙ୍କର ଆଟାକ୍ କରିଛି, 40 ମାନେ 4 ମିନିଟରେ 40ଟି ସହରକୁ ସମ୍ପୂର୍ଣ୍ଣ ଛାରଖାର କରିଦେଇଛି, କିଭ୍ ସମେତ ୟୁକ୍ରେନର, ଏବଂ ଏ ସମୟରେ ଆମେରିକା ସପ୍ଲାଇର ମଧ୍ୟ ହତିଆରକୁ ମାତ ଦେଇଦେଇଛି। ତା ସହିତ ଆମେ ଦେଖୁଛୁ ନାଟୋ କଣ୍ଟ୍ରିଜ ମାନଙ୍କର ସମସ୍ତ ହତିଆରକୁ ମଧ୍ୟ ସେ ଚେକମେଟ୍ ଦେଇପାରୁଛି। ତେଣୁ ରଷିଆର ଏଗ୍ରେସିଭ ମୋଡକୁ ପୁତିନ ବର୍ତ୍ତମାନ ଆକ୍ସେପ୍ଟ କରିପାରୁନାହାନ୍ତି ଏବଂ ସେ କହୁଛନ୍ତି ଏହା ମୋର କୌଣସି ଯୁଦ୍ଧରେ ଇନଭଲ୍ଭ ନାହିଁ, କାରଣ ଏ ଯୁଦ୍ଧ ହଉଛି ପୁତିନ ଜେଲେନ୍ସ୍କି ଭର୍ସେସ ବାଇଡେନଙ୍କର ଥିଲା ଷ୍ଟାର୍ଟ ବେଳୁ। ତେଣୁ ବାଇଡେନ ଏହାକୁ ତଳିତଳାନ୍ତ କରିଦେଇଛନ୍ତି ଆମେରିକାନ ଫାଇନାନ୍ସକୁ ମଧ୍ୟ। ଏବଂ ବର୍ତ୍ତମାନ ଏ ଯୁଦ୍ଧରେ ପୁତିନ ଗୋଟେ ପ୍ରକାର କ୍ରେଜି ବା ପାଗଳ ବୋଲି ସେ କହୁଛନ୍ତି, ଏପରି ହେଇଯାଇଛନ୍ତି ଯେପରି ସେ ବର୍ତ୍ତମାନ ସମସ୍ତଙ୍କୁ ମାରିଦେବାର ପ୍ଲାନ୍ କରୁଛନ୍ତି। ଏବଂ ଏପରି ବୟାନରେ ଯୋଉ କଥା ଟ୍ରମ୍ପଙ୍କର ଏଗ୍ରେସନ ଦେଖାଯାଉଛି, ଏହାଦ୍ୱାରା ରଷିଆ ଏବଂ ଆମେରିକା ଭିତରେ ଯୋଉ ବି ସମ୍ପର୍କରେ ଟିକେ ସୁଧାର ଆସୁଥିଲା ନିର୍ବାଚନ ପରେ, ସେ ସୁଧାରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତିକ୍ତତା ବଢିଯାଇଛି। ଏବଂ ପୁତିନ ବର୍ତ୍ତମାନ କାହାକୁ ଶୁଣିବାକୁ ନାରାଜ, କାରଣ ଯେତେବେଳେ ନାଟୋ ସପ୍ଲାଇ ଚେନ୍ ଜୋର କରିଛି ଆହୁରି ଜେଲେନ୍ସ୍କିକୁ, ଏ ସମୟରେ ପୁତିନଙ୍କର ଯୋଉ ଆମେ ରକ୍ତମୁଖା ଚେହେରା ଦେଖୁଛୁ, ଯୋଉ ପ୍ରକାର ସେ ବର୍ତ୍ତମାନ
ନିହାତି ପ୍ରଫେସର ବସା, ଯେମିତି ଆପଣ କହୁଛନ୍ତି ପୁଟିନଙ୍କ ରକ୍ତମୁଖା ଚେହେରା ଏବଂ ଆମେରିକା ଏବଂ ରୁଷିଆ ସହିତ ଯେଉଁ ସମ୍ପର୍କରେ ଟିକେ ସୁଧାର ଆସୁଥିଲା, ବର୍ତ୍ତମାନ ଆହୁରି ତିକ୍ତତା ଆସିବ। ଟ୍ରମ୍ପଙ୍କର ଇଏ ବୟାନ ପରେ ଚର୍ଚ୍ଚା ଆହୁରି ଜୋର ଧରିଛି। ଧନ୍ୟବାଦ ପ୍ରଫେସର ବସା ଆପଣଙ୍କର ସବିଶେଷ ଆଲୋଚନା ପାଇଁ।